ଆଜି ଜିଲ୍ଲା ପରିଷଦ ବୈଠକରେ ଆଜି ଆଲୋଚନା ହେଇଛି। ଆଜି sports, culture, agriculture, drinking water ନେଇକି, ହେଲ୍ଥ ଇସ୍ୟୁଜ୍ ନେଇକି, ଏଜୁକେସନ୍ ନେଇକି ସବୁ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସମସ୍ତ ଜିଲ୍ଲା ପରିଷଦ ମେମ୍ବର୍ସ, ବ୍ଲକ ଚେୟାରପର୍ସନ ସମସ୍ତଙ୍କର ଭଲ ସଜେସନ୍ ସବୁ ଦେଇଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଯୋଜନାକୁ ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବାରେ କେମିତି ସହାୟକ ହେବେ, ଆଉ କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଉ ଟିକେ ଶାଣିତ କରିବା, କେମିତି ସାଧାରଣ ଲୋକ ସେଥିରେ ଉପକୃତ ହେବେ, ସେ ଦିଗରେ ସମସ୍ତ ତାଙ୍କର ମତାମତ ରଖିଛନ୍ତି। ପ୍ରଶାସନକୁ ବି ମଧ୍ୟ ତତ୍ପର କରିଛନ୍ତି, କେମିତି ସମସ୍ତେ ଉପକୃତ ହୁଅନ୍ତୁ, ଉନ୍ନତି କରନ୍ତୁ, ସୁଖୀରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ଜିଲ୍ଲା ଏଇ ପ୍ରଗତି ପଥେ କିଭଳି ଭାବରେ ସାରା ରାଜ୍ୟରେ ଏକ ନମ୍ବର ଜିଲ୍ଲା ହେଇକି ରହିଛି, ଆଗାମୀ ଦିନରେ ଆହୁରି ଦୁଇ ପାଦ ଯାଇକି ତାର କାର୍ଯ୍ୟକ୍ରମକୁ ସମସ୍ତ ସୁଫଳ ପହଞ୍ଚାଇ ପାରିବେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ, ସେ ଦିଗରେ ଆଜି ସମସ୍ତଙ୍କର ସଜେସନ୍ସ, ଆଡ଼ଭାଇସ୍ ରହିଛି। କେଉଁଠି କ'ଣ ରହିଛି, ଆଉ ଟିକେ ନୂତନତ୍ୱ କ'ଣ ଆଣିବାର ଆବଶ୍ୟକତା ରହିଛି, ସେ ଜିନିଷରେ ମତାମତ ଦେଇଛନ୍ତି। କାହିଁକିନା ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହେଉଛି, drinking water project, mega drinking water project ହେଉଛି, କିଭଳି ଭାବରେ ସେଠି ଆଉ କ'ଣ ଆମେ ଟିକେ ବେଟର୍ ୱେରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ଏକ୍ଜିକ୍ୟୁସନ୍ ପାର୍ଟରେ କେଉଁଠି ଆଉ ଟିକେ କ'ଣ ନୂଆ ଚେଞ୍ଜେସ୍ ଆଣିପାରିବା, ସେ ଦିଗରେ ସଜେସନ୍ ଦେଇଛନ୍ତି। ଆଜି ରାସ୍ତା ବାବଦରେ ବି ଆଲୋଚନା ହେଇଛି। ଆମେ ସମସ୍ତ RD ବିଭାଗର ରୋଡ଼କୁ କେମିତି, ଇଏ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ଇଏ ଇନଷ୍ଟ୍ରକ୍ସନ୍ ରହିଛି, ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଛି, ସମସ୍ତ RD ବିଭାଗର ରାସ୍ତାକୁ ପଟ୍ ହୋଲ୍ ଫ୍ରି କରିବା ପାଇଁ। ଜିଲ୍ଲା ଆଜି ବି ମଧ୍ୟ ମିଟିଂରେ ସେ କଥା ଆଲୋଚନା ହେଇଛି। ସମସ୍ତ ରାସ୍ତାକୁ ପଟ୍ ହୋଲ୍ ଫ୍ରି କରିବା। ନୂତନ ବର୍ତ୍ତମାନ ପଞ୍ଚାୟତ ରୋଡ଼ ରାସ୍ତାକୁ ବି ମଧ୍ୟ RD ବିଭାଗକୁ ଟ୍ରାନ୍ସଫର କରାଯାଇଛି। ତାପରେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ 40 କିଲୋମିଟର ରୋଡ଼କୁ ମଧ୍ୟ ଟେକଅପ୍ କରାଯାଇଛି। ବିଜୁ ସେତୁ ଯୋଜନାରେ ବି ମଧ୍ୟ ବ୍ରିଜେସ୍ ନିଆଯାଇଛି। ତେଣୁକରି ରୁରାଲ କନେକ୍ଟିଭିଟିକୁ ପ୍ରାଧାନ୍ୟ ଦିଆଯାଇଛି, କାହିଁକିନା ରାସ୍ତାର ଉନ୍ନତି ହେଲେ ଆହୁରି ଏ ଜିଲ୍ଲାର ଉନ୍ନତି ହେବ, ସେ ଦିଗରେ ବି ମଧ୍ୟ ପଦକ୍ଷେପ ନିଆଯାଇଛି।
ଆଜି ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ବୈଠକରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହେଲା। ସବୁ ବିଭାଗର ଆଲୋଚନା ହେଲା, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଜୋନ୍ର ଆଲୋଚନା ହେଲା। ଜିଲ୍ଲା ପରିଷଦ ମେମ୍ବରମାନେ ସେଥିରେ ଭାଗ ନେଲେ, ବିଧାୟକ, ମନ୍ତ୍ରୀ ସମସ୍ତେ ଭାଗ ନେଲେ ଏବଂ ପ୍ରଶାସନ ଯେଉଁଭଳି ଭାବରେ କାମ କରୁଛନ୍ତି ଆଉ ଟିକେ ସକ୍ରିୟ ହେବାକୁ ସମସ୍ତଙ୍କୁ ଅନୁରୋଧ କରାଗଲା। ରାଜସ୍ୱ ଗ୍ରାମ କରାଯିବ, ଖୁବ୍ ଶୀଘ୍ର ତାର କାର୍ଯ୍ୟଧାରା ଆରମ୍ଭ ହେବ ଏବଂ ତଳୁ ପ୍ରୋସେସିଂ ହେଇକି ଗଲାଣି, ତହସିଲଦାର ମାନେ ଦେଲେଣି। ଖୁବ୍ ଶୀଘ୍ର ରାଜସ୍ୱ ଗ୍ରାମ ଯିବ, ଆରଡିସିଙ୍କ ପାଖକୁ ଯିବ। ଆରଡିସିଙ୍କ ପାଖକୁ ଗଲା ପରେ ତାପରେ ଗଭର୍ଣ୍ଣମେଣ୍ଟ ତାକୁ ନୋଟିଫିକେସନ୍। ମେଗା ପ୍ରକଳ୍ପ କାର୍ଯ୍ୟ ଚାଲୁଛି, ମେଗା ପ୍ରକଳ୍ପ କାମ 10ଟି ଯାକ ବ୍ଲକରେ ଚାଲୁଛି, ସେଇଥିପାଇଁ ଟିକେ ଅସୁବିଧା ହେଇଛି। ମେଗା ପ୍ରକଳ୍ପ କାମ ତୁରନ୍ତ ସରିଯିବ ଏବଂ ସମସ୍ତ 10ଟି ଯାକ ବ୍ଲକ ପାନୀୟ ଜଳର ସୁବିଧା ପାଇବେ ଏବଂ ଯେଉଁ ଜାଗାରେ କିଛି ଅସୁବିଧା ଅଛି ସେ ଜାଗାରେ ଟ୍ୟୁବୱେଲ୍ ଖୋଳିବାକୁ ପରାମର୍ଶ ଦିଆଯାଇଛି। ଟ୍ୟୁବୱେଲ୍ ମଧ୍ୟ ଖୋଳା ହେବ, ବିଭାଗ ଏବଂ ଜିଲ୍ଲାପାଳଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି, ଖୋଳା ହେବ ସେଠି ଟ୍ୟୁବୱେଲ୍।
ଦେଖନ୍ତୁ, ଆଜି ଜିଲ୍ଲା ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ ହେଲା। ଯେମିତି ଆପଣମାନେ ଜାଣିଥିବେ, ଏହି ସାଧାରଣ ବୈଠକରେ ପ୍ରତିଥର ଭଳି ଲୋକଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଯାହା ଯାହା ଅଛି ଆମେ ଡିସ୍କସନ୍ କରୁ। ଏଇଟା ଗୋଟେ ୱାନ୍ ୱେ ଟ୍ରାକ୍ ନୁହେଁ, it is a healthy discussion ଯେଉଁଟାକି ହୁଏ, ଯେଉଁଟାକି ଆମର ଜନପ୍ରତିନିଧି ଏବଂ ଆଡ଼ମିନିଷ୍ଟ୍ରେସନ୍ ଭିତରେ ହୁଏ, ଯେଉଁଥିରେ ଆମର ସମ୍ଭାବନା ଥାଏ ଆହୁରି ଡେଭଲପମେଣ୍ଟ କେମିତି ଅଧିକ ହେଇପାରିବ। ସେଇ ଲକ୍ଷ୍ୟରେ ଆମର ବିଭିନ୍ନ ବିଷୟରେ, ପାନୀୟ ଜଳ ହଉ, ହେଲ୍ଥ ହଉ, ସବୁ ବିଷୟରେ, ସବୁ ଦିଗରେ ଆମର ଆଜି ଡିସ୍କସନ୍ ହେଲା। ବହୁତ ଭଲ ଲାଗିଲା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଯେଉଁ ଆମର ଜନକଲ୍ୟାଣ ଯୋଜନା ଗୁଡ଼ାକ ଯେଉଁ ଅଛି, ଯେଉଁଟା ସାଧାରଣରୁ ସାଧାରଣତମ ଶେଷ ଲୋକ ପର୍ଯ୍ୟନ୍ତ କେମିତି ପହଞ୍ଚେଇ ଯାଇପାରିବ, ସେଥିପାଇଁ ଆମେ ସମସ୍ତେ ତତ୍ପର। ସାର୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଉ, ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ହଉ କିମ୍ବା ଆମର ଜନପ୍ରତିନିଧିମାନେ ହୁଅନ୍ତୁ, ସମସ୍ତେ ଏଇ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି। ଆଜି ସୁନ୍ଦର ଲାଗିଲା, ଏତେ ଭଲ ଲାଗିଲା, ଏତେ ହେଲ୍ଦି ଡିସ୍କସନ୍ ହେଲା ଏବଂ ଲାଷ୍ଟ ମିଟିଂରେ ଯାହା ଯାହା ବି କିଛି ଡିସ୍କସନ୍ ହେଇଥିଲା, ବହୁତ କିଛି ଆକ୍ସନ୍ ବି ନିଆଯାଇଛି ଏବଂ ମୋର ବିଶ୍ୱାସ ଏମିତି ବହୁତ କିଛି କାମ ଆଗକୁ ହେବାର ଅଛି ଏବଂ ବହୁତ ଭଲ ଭାବରେ ହେବ। ଧନ୍ୟବାଦ।
ଆଜି ଆମର ଜିଲ୍ଲା ପରିଷଦ, ଷଷ୍ଠ ଜିଲ୍ଲା ପରିଷଦର ଆମର ସେକେଣ୍ଡ ବୈଠକ ଥିଲା। ଆଜି ଆମର ଯାହା ବି ଏଜେଣ୍ଡା ଥିଲା, କୃଷି ବିଭାଗରେ ଥିଲା, ଆମର କ୍ରୀଡ଼ା, ସାଂସ୍କୃତିକ ଏବଂ ଜଳସେଚନ, ପାନୀୟ ଜଳ, ଗ୍ରାମ୍ୟ ପାନୀୟ ଜଳ ବିଭାଗରେ, ପରିମଳ ବିଭାଗରେ ଯେଉଁ ଥିଲା, ଆମର ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ଆମର ମାନ୍ୟବର ମନ୍ତ୍ରୀ ଦୁଇ ଜଣ ସେମାନେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ବି କୋରେଇ, ଆମର ଧର୍ମଶାଳା ଆଉ ବରୀର ବିଧାୟକ, ଆମର ସାଂସଦ ଶର୍ମିଷ୍ଠା ମ୍ୟାଡ଼ାମ୍, ସମସ୍ତଙ୍କ ଉପସ୍ଥିତିରେ ଆଜିର ଆମର ମିଟିଂଟି ଯାହା ବି ଆମର ଆଲୋଚନା ହେଇଛି, ସମସ୍ତଙ୍କ ସହଯୋଗରେ ମିଟିଂଟି ଭଲ ହେଇଛି। ସମସ୍ତଙ୍କୁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାହା ସବୁ ସମସ୍ୟା ରହିଛି ଆଗାମୀ ଦିନ।
ଆଜ୍ଞା, ଯାହା ସବୁ ଆମର ଆଲୋଚନା ହେଇଛି, ଆମ ଜେପି ମେମ୍ବରମାନେ ବହୁତ କିଛି ସମସ୍ୟା ନେଇକି ଆଜି ସେମାନେ ତାଙ୍କର ମତ ପ୍ରଦାନ କଲେ। ସବୁ ବିଭାଗକୁ ଆମେ।
ମାନେ ତାଙ୍କୁ ପୁରା କହିଛୁ ଷ୍ଟ୍ରିକ୍ଟଲି ଯେ ସେ ଆମର ଜେଡପି ମେମ୍ବର ମାନେ ଯାହା ବି ଅଭିଯୋଗ କରିଛନ୍ତି, ଜନସାଧାରଣଙ୍କର ଯାହା ବି ଅସୁବିଧା ଅଛି, ଏବେ ଯେହେତୁ ଆମର ଏବେ ଗ୍ରୀଷ୍ମ ଋତୁ ଏବେ ଆସୁଛି, ଖରାଦିନେ ଲୋକ ସାଧାରଣ ଜନତା ମାନେ ପାଣି ପାଇଁ ବହୁତ ଅସୁବିଧା ହେବେ, ଅସୁବିଧା ହେଉଛନ୍ତି। ତ ସେଇଟା କେମିତି ପାନୀୟ ଜଳ ଯେଉଁ ସାଧାରଣ ଲୋକମାନେ କେମିତି ଜଳଟା ସୁବିଧା ମାନେ ଠିକ୍ ଭାବରେ ପାଇପାରିବେ, ସେ ବିଷୟରେ ଆମେ ଅଧିକ ଗୁରୁତ୍ୱ ଦେବୁ।